କେମିତି ହୋଇଥାଏ କରୋନା ମୃତକଙ୍କ ଶବ ସତ୍କାର? କରୋନା ମୃତକଙ୍କ ଶବ ସତ୍କାର ପାଇଁ ଆଜି କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟ ସରକାର ଅନ୍ତିମ ସଂସ୍କାର କରିବେ। ତେବେ ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ଏହି ଗାଇଡଲାଇନ୍ ଅନୁସାରେ ସଂକ୍ରମଣ ପ୍ରତିରୋଧ ପାଇଁ ଆବଶ୍ୟକ ସମସ୍ତ ପଦକ୍ଷେପ ନିଆଯିବ। ଏହି କାମରେ ନିୟୋଜିତ କର୍ମଚାରୀ ଏବଂ ଅଧିକାରୀମାନେ ହାତକୁ ସ୍ୱଚ୍ଛ ରଖିବା, ବ୍ୟକ୍ତିଗତ ସୁରକ୍ଷା ଉପକରଣ ବ୍ୟବହାର କରିବା ଏବଂ ମୃତଦେହକୁ ଆଣିବାରେ ବ୍ୟବହାର ହୋଇଥିବା ସାମଗ୍ରୀକୁ ବିଶୋଧନ କରିବା ଇତ୍ୟାଦି କାମ କରିବାକୁ ପଡ଼ିଥାଏ। ଏପରିକି ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିବା ପାଇଁ ପ୍ରୟାସ କରାଯାଇଥାଏ। ସଂକ୍ରମଣ ପ୍ରତିରୋଧ ପାଇଁ ଥିବା ନିୟମାବଳୀକୁ ମୃତଦେହ ସହିତ ସଂଶ୍ଳିଷ୍ଟ ବ୍ୟକ୍ତିମାନେ ଆପଣେଇବାକୁ ପଡ଼ିବ। ମୃତଦେହକୁ ଦେଖାରେଖା କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏ ସମ୍ପର୍କିତ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଏ। ପ୍ରଥମେ ଆଇସୋଲେସନ ରୁମ୍ରୁ ମୃତଦେହକୁ କାଢ଼ି ଆଣିବା ପରେ ଗାଇଡଲାଇନ୍ ଅନୁଯାୟୀ ଅତ୍ୟନ୍ତ ଥଣ୍ଡା ପରିବେଶରେ 4 ଡିଗ୍ରୀ ତାପମାତ୍ରାରେ ଏହାକୁ ରଖାଯାଇଥାଏ। ଅନ୍ତିମ ସଂସ୍କାର ପାଇଁ ମନ୍ତ୍ର ପଢ଼ାଗଲେ ମଧ୍ୟ ମୃତ ଶରୀରରୁ ଛୁଇଁବା ଉପରେ କଟକଣା ରହିଥାଏ। ଶେଷରେ ଗାଇଡଲାଇନ୍ ଅନୁସାରେ ଅନ୍ତିମ ସଂସ୍କାର କରାଯାଇଥାଏ। ତେବେ ଏହି କାମରେ ଥିବା ବ୍ୟକ୍ତିବିଶେଷ କାମ ଆରମ୍ଭ ହେବା ପୂର୍ବରୁ ଏବଂ ସରିବା ପରେ ନିଜକୁ ଡିସ୍ଇନଫେକ୍ଟ କରିଥାନ୍ତି।